ସେଇଟା ସେମାନେ ଆସିଥିଲେ କଳାହାଣ୍ଡି ଆଡ଼ରୁ, ସେ ଝିଅକୁ ଗୋଡ଼େଇ ଗୋଡ଼େଇ ଆଣିଥିଲେ ସେମାନେ। ଆଉ ଯେହେତୁ ସେମାନେ କଳାହାଣ୍ଡି ଆଡ଼ରୁ ସେମାନେ ଅଟକା ଅଟକି କରିଥିଲେ, କଳାହାଣ୍ଡି ଯାଉଥିଲେ ଏମାନେ, ପୁଣି ତୁଆମୁଳ ରାମପୁରରୁ କଳାହାଣ୍ଡି ଯାଉଥିଲେ ପୁଣି ଏମାନେ। ଆଉ ସେମାନଙ୍କୁ କଳାହାଣ୍ଡି ଯେଉଁ ପାଖରେ କ'ଣ କହୁଛନ୍ତି, ସିଲେଟ ନା ଡାଣ୍ଡପଦର କହୁଛନ୍ତି, ସେ ପାଖରେ ପୁଣି ଅଟକା ଅଟକି କରିଥିଲେ। ଯେହେତୁ ରାସ୍ତା ଭଲ ନାହିଁ ବୋଲି ସେମାନେ ହିଁ କହିଥିଲେ। କହିବାରୁ ଏମାନେ ସେ ସ୍କୁଟି ରଖିକି ଆଉ ବୁଲେଇ ଦେଇଥିଲେ। ପୁଣି ବୁଲେଇଲା ପରେ ସେମାନେ ଆଉ ସେମାନେ କାହିଁ ଅଟକେଇକି ପୁଣି ଚାବି ବନ୍ଦ କରିକି ପଚରା ଉଚରା କରୁଥିଲେ, ତମେ କିଏ, କୋଉଠୁ ଆସିଛ, କ'ଣ ବୋଲି କହୁଥିଲେ ପୁଣି। ଆଉ ଯେହେତୁ ଏମାନେ ହିନ୍ଦୀରେ କଥା ହଉଥିଲେ, ଏଥିପାଇଁ ସେମାନେ ଆଉ ପିଲା ଚୋର ବୋଲି ତାଙ୍କୁ ଭାବିକି ଅଲଗା ଟାଇପ୍ କ'ଣ କଥା ହେଲେ। ପୁଣି କଥା ହେବାରୁ ଅଲଗା ଟାଇପ୍ କ'ଣ କଥା ହେଇଥିବେ, ଏଥିପାଇଁ ସେମାନେ ଭୟଭୀତ ହେଇକି ସେ ସ୍କୁଟି ଷ୍ଟାର୍ଟ କରିକି ପୁଣି ସେମାନେ ସ୍ପିଡ଼ ଗାଇ ପଳେଇ ଆସିଲେ। ପଳେଇ ଆସିଲେ ଯେହେତୁ ସେ ଉପର ଆଡ଼ ଲୋକମାନେ କ'ଣ କଲେ, ତଳ ଅଞ୍ଚଳ ଲୋକମାନଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲେ ଯେ ପିଲା ଚୋର ଆସୁଛନ୍ତି, ପିଲା ଚୋର ଆସୁଛନ୍ତି ବୋଲି ତଳ ଅଞ୍ଚଳ ଲୋକମାନଙ୍କୁ ଜଣେଇଥିଲେ ପୁଣି। ହଁ, ସେଇଟା ହେଉଛି ଆମ ଗାଁର କିଛି 1 କିଲୋମିଟର ଭିତରେ, ଯେଉଁ ସାଇନଗର ପାଖରେ, ଆମ ଗାଁ କ୍ରସ୍ କଲା ପରେ 1 କିଲୋମିଟର ପଡ଼ିବ, ସେଇ ଆମର ସାଇନଗର ପାଖରେ ସେଇଠି ଗୋଟେ ଟର୍ଣ୍ଣିଂ ଅଛି। ଟର୍ଣ୍ଣିଂରେ ତାଙ୍କର ସ୍କୁଟିଟାକୁ ବୁଲେଇ ନ ପାରିକି ସେଠି ତାଙ୍କର ସ୍କୁଟି ସାଇଡ଼୍ ଆଡ଼କୁ ପୁରେଇ ଦେଇକି ତାଙ୍କେ ପଡ଼ିଗଲେ। ସେଠି ପଡ଼ିଯିବାରୁ ସେମାନଙ୍କୁ ସେ ଭାଇଟା ଧାଇଁ ଦେଲେ। ଆଉ ସେ ଝିଅଟା ଯେତେବେଳେ ରହିଯାଇଥିଲା, ସେତେବେଳେ କିଛି ଭାଇମାନେ ସେଠି ଥିଲେ। ହଠାତ୍ ତାପରେ ମୁଁ ପହଞ୍ଚିଲା ଭିତରେ ସେ ଝିଅ ହିଁ ଥିଲା। ଆଉ ସେ ଭାଇ ପଳେଇ ଯାଇଥିଲେ, ସେ ଝିଅ ଗୋଟେ ଥିଲା। ସେତେବେଳେ ମୁଁ ପଚାରୁଥିଲି ସେ ଝିଅକୁ, ଯେହେତୁ ସେ ଝିଅ ହିନ୍ଦୀରେ କଥା ହେଉଥିଲା, ମୁଁ ବି ହିନ୍ଦୀରେ କହିଥିଲି, ତମେ କୋଉଠୁ ଆସିଛ କ'ଣ ବୋଲି କହିଲାରୁ ସେ କହିଲା, ନାଇଁ, ଆମେ ମୁମ୍ବାଇରୁ ଆସିଛୁ, ଦାରିଙ୍ଗବାଡ଼ିରେ ଆମେ ରହୁଛୁ। ଦାରିଙ୍ଗବାଡ଼ିରୁ ତୁଆମୂଳ ରାମପୁର ଯେହେତୁ ଆମେ ଥିଲା, ଆମର କାମ ଥିଲା, ଯେହେତୁ ଆମେ ଯାଉଥିଲୁ, ଗଲା ପରେ ଦାରିଙ୍ଗବାଡ଼ି ସେଇ ଲୋକ ତ ମୁଁ କେତେ କହିପାରିବି ନାହିଁ, ପ୍ରାୟ ସେମାନଙ୍କୁ ଫଲୋ କରିକି ଆସିବା ଲୋକ ପ୍ରାୟ ଆସିଲେ, ଗୋଟେ କେତେଟା ବାଇକ୍ରେ ଆସିଥିଲେ। ସେମାନେ ହିଁ ଫାଷ୍ଟ ଆକ୍ରମଣ କରିଥିଲେ ସେ ଉପରେ। ମୁଁ ସେ ଯୋଉ ପଚାରୁଥିଲି କ'ଣ ଏଟା କ'ଣ ବୋଲେ, ମୁଁ ପଚାରିଲା ଭିତରେ ମୁଁ ଦେଖିଲି ତା ହାତରୁ ରକ୍ତ ବାହାରୁଛି ସ୍କୁଟିରେ ପଡ଼ିକି। କହିଲି ମୁଁ, ଠିକ୍ ଅଛି, କିଛି ହବ ନାହିଁ ତମର, ଆଉ ତମକୁ ମେଡ଼ିକାଲ ବି ନେଇକି ଯିବୁ, କିଛି ଅସୁବିଧା ନାହିଁ, ହବ ନାହିଁ ବୋଲି ମୁଁ କହୁଥିଲି। ଯେତେବେଳେ ମୁଁ ବହୁତ ଇଏ କରିଛି, ହୁଏତ ମୁଁ ଆଉ ମୋର ଭାଇ, ଗାଁ ଭାଇମାନେ, ଆଖପାଖ ଭାଇମାନେ ଯଦି ନଥିଲେ, ଖାସ କରିକି ମୁଁ ତାକୁ ଯେମିତି ମୁଁ ଗୋଡ଼େଇକି ରଖିଛି ଏମିତି ତାକୁ ତା ଉପରେ, ହୁଏତ ମୁଁ ଯଦି ସେମିତି ରଖିନଥାନ୍ତି, ହୁଏତ ସେ ଝିଅର କ'ଣ ହେଇଥାନ୍ତା କହିହେବ ନାହିଁ। ତାଠୁ ଅଧିକ ମାଡ଼ ମୋତେ ବାଜିଛି। ସେ ମୁଁ ଯେତିକି କଭର କରିଛି, ମୋତେ ଅଧିକ ମାଡ଼ ବାଜିଛି। ସବୁ ମାଡ଼ ଯଦି ସେ ଯେତିକି ଝିଅ ସେ ଯୋଉ ସବୁ ମାଡ଼ ଯଦି ସେ ଝିଅକୁ ମୋର ଉପରେ ଯୋଉ ମାଡ଼ ବାଜିଲା, ସବୁ ସେ ମାଡ଼ ଯଦି ସେ ଝିଅ ଉପରେ ବାଜିଥାନ୍ତା, ହୁଏତ ସେ ଝିଅ ଏ ଦୁନିଆରେ ଆଉ ନଥାନ୍ତା। ହଁ, ମୁଁ ଯେତେବେଳେ ସେ ଆମର ସେ ଝିଅର ଯେତେବେଳେ କପଡ଼ାଟା ଚିରିଦେଲେ, ତାର ଟି ସାର୍ଟ ଯୋଉ ପିନ୍ଧିଥିଲା ଚିରିଦେଲେ ସବୁ, ସେଥିପାଇଁ ଚିରିଦେଲେ ଯେହେତୁ ଯେତେବେଳେ ବି ଲୋକ ଇଏ କରୁଥିଲେ, ମୁଁ ଗୋଡ଼େଇକି ରଖିଥିଲି ଏମିତି। ଆଉ ରଖିକି ସେ ଟାୱେଲଟାକୁ ମୁଁ ଗୋଡ଼େଇକି ସେ ଝିଅକୁ ଗୋଡ଼େଇଲି। ଗୋଡ଼େଇଲା ପରେ ସେ ଝିଅକୁ ଟେକିକି ପୁଣି ପୋଲିସ ପାଖରେ ହ୍ୟାଣ୍ଡ ଓଭର କରିବା। ସେ ଆମର ଗାଡ଼ି ଥିଲା ସେତେବେଳେ, ଆମ ଗାଡ଼ିରେ ଚଢ଼େଇବା ପାଇଁ ଯାଉଥିଲି। ଯେତେବେଳେ ମୁଁ ଦେଖିଲି ଗଲାବେଳେ ତଳେ ପଡ଼ିଥିଲା ସେ ଝିଅର ମୋବାଇଲ ଫୋବାଇଲ, ପାଣି ବୋଟଲ ଏସବୁ ପଡ଼ିଥିଲା। ଯେହେତୁ ସେ ଝିଅକୁ ମୁଁ ସେ ଅଧା ବାଟରୁ ମୁଁ ଏହାକୁ ଧରିକି ନିଅ ବୋଲି ମୁଁ ଯେତେବେଳେ ମୋ ଗାଁ ଭାଇମାନଙ୍କୁ ସେମାନଙ୍କୁ ଦେଲି, ସେ ଝିଅକୁ ନେଇକି ଯାଉ, ଯେତେବେଳେ ମୋବାଇଲ ଗୋଟେଇଲା ବେଳେ ମୁଁ ଆଉ ସେ ମୋବାଇଲ ଗୋଟେଇକି ମୁଁ ପୋଲିସକୁ ମୋବାଇଲ ଫୋବାଇଲ, ପାଣି ବୋଟଲ ସବୁ ମୁଁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲି। ସେଇ ଜାଗାରେ ହିଁ ସେଦିନ ହିଁ ହ୍ୟାଣ୍ଡ ଓଭର କରିଦେଇଛି।